ଆଜି ଅକ୍ଷୟ ମହାନ୍ତିଙ୍କର ପୁଣ୍ୟତିଥି। ଅକ୍ଷୟ ମହାନ୍ତି ଯିଏକି ନିଜର କଣ୍ଠରେ ସମଗ୍ର ଓଡ଼ିଆ ଜନମାନସକୁ ବାନ୍ଧି ରଖିଥିଲେ, ନିଜ ରଚନାରେ ଓଡ଼ିଆ ଜନମାନସକୁ ପ୍ରତିଫଳିତ କରିଥିଲେ। ତାଙ୍କର କର୍ମଭୂମି କଟକରେ ଆଜି ଏକ ଭିନ୍ନ ଚିତ୍ର କିନ୍ତୁ ଦେଖିବାକୁ ମିଳିଛି। କଟକରେ ଅକ୍ଷୟ ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିଷ୍ଠା କରାଯାଇଥିବା ଏକମାତ୍ର ପାର୍କରେ ଆଜି ଭଳି ଦିନରେ ତାଲା ଝୁଲୁଛି। ସକାଳୁ ଅକ୍ଷୟ ମହାନ୍ତିଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳଟିଏ ଦେବାକୁ ମଧ୍ୟ କେହି ନାହାନ୍ତି। ଅନ୍ୟପଟେ 23ତମ ସ୍ମୃତି ଦିବସରେ ତାଙ୍କୁ ପଦ୍ମ ପୁରସ୍କାର ସହ ଭାରତରତ୍ନ ପ୍ରଦାନ ପାଇଁ ଦାବି ଜୋର ଧରିଛି। ଏନେଇ ଅକ୍ଷୟ ପ୍ରେମୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
ଆଜି ଅକ୍ଷୟ ମହାନ୍ତିଙ୍କର 23ତମ ଶ୍ରାଦ୍ଧ ଦିବସ ଏବଂ ଏମିତି ତ କଟକ ଯେଉଁଟାକି ତାଙ୍କର କର୍ମଭୂମି ଥିଲା, ସେଠି ଅକ୍ଷୟ ମହାନ୍ତିଙ୍କ ସ୍ମୃତିରେ କିଛି ବି କରାଯାଇ ନାହିଁ କହିଲେ ଚଳିବ। କିନ୍ତୁ ଗୋଟିଏ ମାତ୍ର ଏଇ ପାର୍କ ହେଉଛି ଯାହା କଲେକ୍ଟରଙ୍କ ରେସିଡେନ୍ସ ଆବାସିକ କାର୍ଯ୍ୟାଳୟ ପାଖରେ ଅଛି, ଯେଉଁଟାକି ଅକ୍ଷୟ ମହାନ୍ତି ସ୍ମୃତି ଉଦ୍ୟାନ ଭାବରେ ନାମିତ କରାଯାଇଛି। ଆଜି ଅକ୍ଷୟ ମହାନ୍ତିଙ୍କ ଶ୍ରାଦ୍ଧ ଦିବସରେ ଆମେ ଯେତେବେଳେ ସକାଳ 9ଟା ସମୟରେ ଆସିଲୁ, ଇଏ ପାର୍କ ବନ୍ଦ ଥିଲା, ଯେଉଁଟା କଲେକ୍ଟରଙ୍କର ଆବାସିକ କାର୍ଯ୍ୟାଳୟ ପାଖରେ ଏଇଟା, ଏବଂ ଇଏ ପାର୍କ ବନ୍ଦ ଥିଲା। ଅକ୍ଷୟ ମହାନ୍ତିଙ୍କର ଶ୍ରାଦ୍ଧ ଦିବସରେ ବି ଶାସନ କି ପ୍ରଶାସନ କେହି ବି ଟିକେ ଭାବିନଥିଲେ ଯେ ଅକ୍ଷୟ ମହାନ୍ତିଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯିବା କଥା, ଯେଉଁଟାକି ଆବାସିକ କାର୍ଯ୍ୟାଳୟ ପାଖରେ ଜିଲ୍ଲାପାଳଙ୍କର ସେଇଟା ବନ୍ଦ ଥିଲା। ଏବଂ ଯେଉଁମାନେ ଅକ୍ଷୟ ପ୍ରେମୀ ଅଛନ୍ତି ସେମାନେ ଯେତେବେଳେ ଆସି ପହଞ୍ଚିଲେ, କଳା ସାହିତ୍ୟ ଜଗତ ସହିତ ଯେଉଁମାନେ ସମ୍ପର୍କିତ ଅଛନ୍ତି ସେମାନେ ଯେତେବେଳେ ଆସି ପହଞ୍ଚିଲେ ଏବଂ ସୁରକ୍ଷାକର୍ମୀ ଆସି ତାଙ୍କର ପାର୍କଟି ଖୋଲିଛନ୍ତି ଏବଂ ବର୍ତ୍ତମାନ ଅକ୍ଷୟ ମହାନ୍ତିଙ୍କର ଷ୍ଟାଚ୍ୟୁ ଯେଉଁଟା ଅଛି ତାକୁ ଟିକେ ଆମେ ଦେଖିବାକୁ ଚାହିଁବୁ। ପ୍ରତିମୂର୍ତ୍ତି, ଇଏ ହେଉଛି ଅକ୍ଷୟ ମହାନ୍ତିଙ୍କର ପ୍ରତିମୂର୍ତ୍ତି। ବର୍ତ୍ତମାନ ଅକ୍ଷୟ ମହାନ୍ତିଙ୍କର ଷ୍ଟାଚ୍ୟୁ ଯେଉଁଠି ରହିଛି ଅକ୍ଷୟ ସ୍ମୃତି ଉଦ୍ୟାନ, ସେଠି ଅବସ୍ଥା ଏଇଭଳି ରହିଛି ଏବଂ ଅକ୍ଷୟ ପ୍ରେମୀ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା ଟିକେ କରିବା। କେମିତି ଆପଣ ଦେଖୁଛନ୍ତି ଯେ ଗୋଟେ ଅକ୍ଷୟ ମହାନ୍ତିଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ତାଙ୍କର ସ୍ମୃତି ପ୍ରତି କଟକରେ ସେମିତି କିଛି କରାଯାଇ ନାହିଁ? ତାପରେ ଆଉ ଗୋଟିଏ କଥା ହେଉଛି ପଦ୍ମ ପୁରସ୍କାର, ପଦ୍ମ ପୁରସ୍କାର ପାଇଁ ଏପର୍ଯ୍ୟନ୍ତ ରେକମେଣ୍ଡେସନ୍ ହେଇଛି କି ନାହିଁ ସନ୍ଦେହ।
ଯେ ଆଜି ତାଙ୍କ ଶ୍ରାଦ୍ଧ ଦିବସରେ ପ୍ରଶାସନ ତାଙ୍କୁ ଭୁଲିଯିବା ଗୋଟେ ଅକ୍ଷମଣୀୟ ତ୍ରୁଟି। ଯେ ମୁଁ ଏଇଠି ସଞ୍ଜିତ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ପ୍ରତିବର୍ଷ ନିରବଚ୍ଛିନ୍ନ ଭାବରେ ସେ ଓଡ଼ିଶା ସାହିତ୍ୟ ଯେଉଁ ଉତ୍କଳ ସାହିତ୍ୟ କଳା ପରିଷଦ ତରଫରୁ ସେ ସମ୍ପାଦକ ଅଛନ୍ତି। ପ୍ରତିବର୍ଷ ଶ୍ରାଦ୍ଧ ଉତ୍ସବ ଏବଂ ଜନ୍ମ ଉତ୍ସବ କରୁଛନ୍ତି। ପ୍ରତିବର୍ଷ ମୁଁ ଆସିଲେ ଗୋଟେ କ୍ଷୋଭ ହୁଏ ଯେ କାହିଁକି ମାନେ ଯାହା ଦାୟିତ୍ୱରେ ଅଛି ସେ ମଧ୍ୟ ପାର୍ଟି ଖୋଲୁନାହାନ୍ତି। ତେଣୁ ଆମର ବାଲିଯାତ୍ରା ମଞ୍ଚରେ ତାଙ୍କ ପାଇଁ ଗୋଟେ ଷ୍ଟଲ୍ ହେଉଛି, ସେଠି ଗୋଟେ ସେ ସର୍ବନିମ୍ନ ସୌଜନ୍ୟ ମଧ୍ୟ ଗୋଟେ ଫୁଲମାଳଟେ ଦେଉନାହାନ୍ତି। ତେଣୁ ଆଉ ଜଣେ କେତେ ସଫଳ ହେଲେ ଅକ୍ଷୟ ମହାନ୍ତିଙ୍କୁ ମନେ ପକାଇବ। ଯେ ଅକ୍ଷୟ ମହାନ୍ତିଙ୍କ ପାଇଁ ମୁଁ ମଝିରେ ଗୀତ ଫୀତ ଲେଖୁଥିଲି, ସେ ଗୀତ ଗୋଟିଏ ଖାଲି ଗାଇଦେବି ଯେ ସେ କହିଥିଲେ ଯେ ଆଜି ଅଛି ମୁହିଁ କାଲିକି ନଥିବି, ଥିବେ ଅନେଶତ ରାଣୀ, କହିବ ଆକାଶବାଣୀ, ପୁରୁଣା ନିଶା ମୋ ପ୍ରେମ ଯଦି ହୁଏ ତେବେ ମୁଁ କଳଙ୍କିତ, ଏଇ ମୋର ଶେଷ ଗୀତ। ଅକ୍ଷୟ ମହାନ୍ତି ହେଉଛନ୍ତି ଅକ୍ଷୟ, ଅକ୍ଷୟ ମହାନ୍ତି ହେଉଛନ୍ତି ଅମର। ତେଣୁ ପ୍ରଶାସନ ତାଙ୍କୁ ଭୁଲିଗଲେ ମଧ୍ୟ ସେ ସଦାବେଳେ ଅକ୍ଷୟ ପ୍ରେମୀଙ୍କ ହୃଦୟରେ ବଞ୍ଚି ରହିବେ ଯୁଗ ଯୁଗ ପାଇଁ। ଏବଂ ଆଜି ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ଅନ୍ତତଃ ବହୁ ଥର କହିଲା ପରେ ଆସି ଆପଣ ଆଜି ମାନେ ଏ ଜିନିଷଟିକୁ କଭର କରିଛନ୍ତି ଯେ ଆଜି ତାଙ୍କ ଶ୍ରାଦ୍ଧ ଦିବସରେ, ଜନ୍ମ ଦିବସ ମଧ୍ୟ ଯାଇଛି ଅକ୍ଟୋବର 12ରେ, ଆମେ ଟିକେ ରଙ୍ଗ କରୁନେ, ତାଙ୍କର ପୁଷ୍ପମାଲ୍ୟ ଟିକେ ଦେଉନେ। ଗତ ବର୍ଷର ଫୁଲମାଳକୁ ଏଠି ଆଜି କାଢ଼ିକି ପୁଣି ନୂଆ ଫୁଲମାଳ ଦିଆଗଲା। ତେଣୁ ୟାଠୁ ବଡ଼ି ଦୁଃଖ ଆଉ କିଛି ନାହିଁ। ତେଣୁ ଅକ୍ଷୟ ମହାନ୍ତିଙ୍କ ଭଳି ସଙ୍ଗୀତକାର, ଅକ୍ଷୟ ମହାନ୍ତିଙ୍କ ଭଳି ସ୍ରଷ୍ଟାଙ୍କ ପାଇଁ ଯଦି ଏ ବ୍ୟବସ୍ଥା, ତାହେଲେ ଆଉ ଓଡ଼ିଶାରେ ସଙ୍ଗୀତ ପ୍ରେମୀମାନେ କେତେ ସଫଳ ହେଲେ ଆମେ ତାଙ୍କୁ ମନେ ପକାଇବା। ଧନ୍ୟବାଦ।
ସାର୍, ଆପଣ କ'ଣ କହିବେ, ପଦ୍ମ ପୁରସ୍କାର ପାଇଁ କ'ଣ ଅକ୍ଷୟ ମହାନ୍ତିଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ହକଦାର ନୁହନ୍ତି?
ନିଶ୍ଚିତ ଭାବରେ ପଦ୍ମ ପୁରସ୍କାର ପାଇବା ପାଇଁ ଓଡ଼ିଶା ସଙ୍ଗୀତ ଜଗତର ବାଦଶାହ ଯାହାକୁ ଆମେ କହୁଛନ୍ତି ଅକ୍ଷୟ ମହାନ୍ତି ପାଇବା ପାଇଁ ନିଶ୍ଚିତ ଭାବରେ ଯୋଗ୍ୟ। ସେଥିପାଇଁ ପ୍ରଚେଷ୍ଟା କରାଯିବା ଦରକାର। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏ ସରକାର ସଂସ୍କୃତିକୁ ଭଲ ପାଉଛନ୍ତି, ତେଣୁ ସଂସ୍କୃତିକୁ ବଞ୍ଚେଇ ରଖିବାକୁ ହେଲେ ଅକ୍ଷୟ ମହାନ୍ତିଙ୍କ ଭଳି ଲୋକଙ୍କୁ ସମ୍ମାନ ଦେବାକୁ ହେଲେ ତାଙ୍କ ଷ୍ଟାଚ୍ୟୁ, ଗୋଟିଏ ପୂର୍ଣ୍ଣ ଷ୍ଟାଚ୍ୟୁ କଟକ ସହର ପୂର୍ଣ୍ଣ ଷ୍ଟାଚ୍ୟୁ ପ୍ରତିଷ୍ଠା କରିବା ଦରକାର ଏବଂ ତାଙ୍କୁ ଭାରତବର୍ଷର ପହଞ୍ଚାଇବା ପାଇଁ, ଭାରତବର୍ଷର ସବୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ତାଙ୍କୁ ବିଭିନ୍ନ ପ୍ରକାର ପୁରସ୍କାର ଦେବା ଦରକାର ବା ପଦ୍ମଶ୍ରୀ ତାଙ୍କୁ ନିହାତି ଦେବା ଦରକାର। କିନ୍ତୁ ଆଜି ଦୁଃଖର ବିଷୟ ଯେ ଯେଉଁ ପ୍ରକାର ଭାବରେ ତାଙ୍କ ଷ୍ଟାଚ୍ୟୁର ଅବସ୍ଥା ଆଜି ଅଛି, କିଛି କମ୍ ଲୋକ ଆମେ ଏଠି ପହଞ୍ଚିଛୁ। ତେଣୁ ମୁଁ ଅନୁରୋଧ କରିବି ଓଡ଼ିଶାର ସମସ୍ତ ଜନମାନସକୁ, ସେ ଅକ୍ଷୟ ମହାନ୍ତିକୁ ଭୁଲି ଯାଆନ୍ତୁନି, ଅକ୍ଷୟ ମହାନ୍ତିକୁ ମନେ ରଖନ୍ତୁ, ତାଙ୍କର ଶ୍ରାଦ୍ଧବାର୍ଷିକୀରେ ଆଟଲିଷ୍ଟ ମିନିମମ୍ ତାଙ୍କୁ ସ୍ମରଣ କରନ୍ତୁ ଏବଂ ତାଙ୍କ ପାଇଁ ହିଁ ପ୍ରକୃତ ସମ୍ମାନ ହେବ।
ଅକ୍ଷୟ ପ୍ରେମୀମାନେ ଯେଉଁମାନେ ଆସି ପହଞ୍ଚିଛନ୍ତି ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି, ଯଦିଓ ଶାସନ ପ୍ରଶାସନ ଏଥିରୁ ଦୂରରେ ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।